କିଛି ଗୁରୁତ୍ୱପୂର୍ଣ୍ଣ ଖନା ବଚନ ସମ୍ପର୍କରେ ଆସନ୍ତୁ କିଛି କଥା ଜାଣିବା। ସକାଳେ ଶୋଇବ, ସକାଳେ ଉଠିବ, ତାହାର କେବେ ହେଁ ବୈଦ ନଥିବ। ଅର୍ଥାତ୍ ଯିଏ ରାତିରେ ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠେ, ସେ ସବୁବେଳେ ନିରୋଗ ରହେ। ତାକୁ ଡାକ୍ତର ବା ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼େ ନାହିଁ। ଖାଲି ପେଟେ ଜଳ, ଭରା ପେଟେ ଫଳ। ଅର୍ଥାତ୍ ସକାଳୁ ଖାଲି ପେଟରେ ପାଣି ପିଇବା ଏବଂ ଖାଦ୍ୟ ଖାଇସାରିବା ପରେ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଚୈତ୍ରେ ଗୁଡ଼, ବୈଶାଖେ ତେଲ, ଯେ ଖାଏ ତାର ରସାତଳ। ଅର୍ଥାତ୍ ଚୈତ୍ର ମାସରେ ଗୁଡ଼ ଏବଂ ବୈଶାଖ ମାସରେ ଅଧିକ ତେଲିଆ ଖାଦ୍ୟ ଖାଇଲେ ଶରୀର ରୋଗାକ୍ରାନ୍ତ ହୁଏ। ମାଘେ ମୂଳା, ଚୈତ୍ରେ ଶାଗ, ରୋଗ ବଢ଼ଇ ଭାଗ ଭାଗ। ଅର୍ଥାତ୍ ମାଘ ମାସରେ ମୂଳା ଏବଂ ଚୈତ୍ର ମାସରେ ଅଧିକ ଶାଗ ଖାଇଲେ ପେଟ ରୋଗ ହେବାର ଆଶଙ୍କା ଥାଏ। ଶୋଇବା ବେଳେ ମୁଣ୍ଡ ଦକ୍ଷିଣେ, ସୁଖେ ରହିବ ପ୍ରତିକ୍ଷଣେ। ଅର୍ଥାତ୍ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହେ ଓ ଭଲ ନିଦ ହୁଏ। ଖାଇସାରି ଯେବେ ଗଡ଼ଇ କାତି, ତାହାର କେବେ ନ ହୁଏ ବ୍ୟାଧି। ଅର୍ଥାତ୍ ଦ୍ୱିପ୍ରହର ଖାଦ୍ୟ ପରେ କିଛି ସମୟ ବାମ ପଟକୁ ମାଡ଼ି ଶୋଇଲେ ହଜମ ପ୍ରକ୍ରିୟା ଭଲ ହୁଏ। ଦୁଇ ଓଳି ଖାଇ ଦୁଇ ଓଳି ଶୌଚ, ସେହି ନରର ନାହିଁ ଶୋଚ। ଅର୍ଥାତ୍ ନିୟମିତ ଦୁଇ ଓଳି ପରିଷ୍କାର ଭାବେ ଖାଦ୍ୟ ଖାଇବା ଓ ପେଟ ସଫା ରଖୁଥିବା ବ୍ୟକ୍ତି ସୁସ୍ଥ ରୁହେ। ଅଳ୍ପ ଆହାରେ ବହୁତ ସୁଖ, ବେଶୀ ଖାଇଲେ ବଢ଼ଇ ଦୁଃଖ। ଅର୍ଥାତ୍ ପେଟ ପୂରା ନ ଖାଇ ଟିକିଏ ଭୋକ ରଖି ଖାଇଲେ ଶରୀର ହାଲୁକା ଓ ରୋଗମୁକ୍ତ ରହେ। ପାଣି ପିଇବୁ ଛାଣି, କଥା କହିବୁ ଜାଣି। ଅର୍ଥାତ୍ ସବୁବେଳେ ପରିଷ୍କାର ପାଣି ପିଇବା ଉଚିତ ଏବଂ କଥା କହିବା ପୂର୍ବରୁ ଚିନ୍ତା କରି କହିବା ଉଚିତ। ସାଙ୍ଗମାନେ, କଳି ଯୁଗର କଥା ଆସନ୍ତୁ ଜାଣିବା। ମେଡ଼ିକାଲ ଦୋକାନୀ କଇଁଚି ବାନ୍ଧି ରଖନ୍ତି, ବଡ଼ ଘର ଲୋକ କୁକୁର ବାନ୍ଧି ରଖନ୍ତି, ବ୍ୟାଙ୍କ କର୍ମଚାରୀ ପେନ୍କୁ ବାନ୍ଧିକି ରଖନ୍ତି, ଜେରକ୍ସ ଦୋକାନୀ ଷ୍ଟାପଲର ବାନ୍ଧିକି ରଖନ୍ତି, ସ୍ତ୍ରୀ ସ୍ୱାମୀର ମୁହଁକୁ ବନ୍ଦ କରିକି ରଖନ୍ତି, ପିଇବା ପାଣି ଯୋଗାଉଥିବା ଲୋକ ଗ୍ଲାସକୁ ବାନ୍ଧିକି ରଖନ୍ତି, କଚେରୀ କର୍ମଚାରୀ ଚୌକିକୁ ବାନ୍ଧିକି ରଖନ୍ତି, ଆଉ ରେଲୱେ କର୍ମଚାରୀ ଟଏଲେଟରେ ମଗ ବାନ୍ଧିକି ରଖନ୍ତି। ଏସବୁ କାହିଁକି ଆପଣ ଜାଣିଛନ୍ତି କି? କାହିଁକି ନା ଏଠି କାହାର ବି କାହା ଉପରେ ଟିକିଏ ହେଲେ ବି ଭରସା ନାହିଁ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।